ନବରଙ୍ଗପୁର ଜିଲ୍ଲା ରାଇଘରରେ ଯୁବତୀଙ୍କୁ ୩୧ ଖଣ୍ଡ କରିବା ଘଟଣାରେ ଅଭିଯୁକ୍ତ ଦମ୍ପତି ଗିରଫ। ମୁରମଡି ଗାଁର ଚନ୍ଦ୍ର ରାଉତ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ପରକ୍ରିୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବୁଧବାରଠାରୁ ନିଖୋଜ ଥିଲେ ନବରଙ୍ଗପୁର ରାଇଘର ଥାନା ବାଗବେଡ଼ା ଗାଁ ତିଲାବତୀ। ବୁଧବାରଠାରୁ ନିଖୋଜ ଥିଲେ ତିଲାବତୀ। ତେବେ ୩ ଦିନ ପରେ ମୁରମଡିହି ଜଙ୍ଗଲରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଜଙ୍ଗଲ ଭିତରେ ପୋତି ଦେଇଥିଲା ମୃତଦେହ। ତେବେ ହାତ, ଗୋଡ଼, ଆଙ୍ଗୁଠି ସବୁକିଛି ଖଣ୍ଡ ଖଣ୍ଡ କରି କଟାଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ ଅଧିକାରୀ। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ଚନ୍ଦ୍ର ରାଉତଙ୍କ ସହ ତିଲାବତୀଙ୍କ ସହ ସମ୍ପର୍କ ରହିଥିଲା। ଘଟଣା ପଦାକୁ ଆସିବା ପରେ ଚନ୍ଦ୍ର ରାଉତ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ତିଲାବତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଚନ୍ଦ୍ର ଓ ତାର ସ୍ତ୍ରୀ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ପ୍ରତିନିଧି ନଳିନୀ ମିଶ୍ର ଯୋଡ଼େଇଛନ୍ତି। ନଳିନୀ, ଯୁବତୀଙ୍କୁ ୩୧ ଖଣ୍ଡ କାଟି ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଦମ୍ପତି ଗିରଫ ହୋଇଛନ୍ତି। ତେବେ ସେମାନେ ସତ ସ୍ୱୀକାର କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ଜଣ ଦମ୍ପତିଙ୍କୁ ରଖାଯାଇଛି, ଗତକାଲି ହିଁ ସେମାନଙ୍କୁ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ଭାରତୀୟ ପିଙ୍ଗଳ କୋର୍ଟର 302 ଦଫା ଏବଂ 201 ଦଫାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେଇ ଦମ୍ପତିକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ଯାହା ପ୍ରକାଶ କରିଛନ୍ତି। ଲିପି।
ତେବେ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ କାହିଁକି ହତ୍ୟା କଲେ? ପ୍ରକୃତରେ ଯେଉଁ ପରକୀୟା ପ୍ରୀତି କାରଣଟି ସାମ୍ନାକୁ ଆସୁଛି ନା ଆଉ କୌଣସି କଥାକୁ ନେଇ ଏହି ଯୁବତୀଙ୍କ ଉପରେ ସେମାନଙ୍କର ଆକ୍ରୋଶ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେ ଅଭିଯୁକ୍ତ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର 5ଟି ଛୁଆ ମଧ୍ୟ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି। ଏବଂ ସେମାନେ ଯେତେବେଳେ ଏଇ ଯୋଉ ମହିଳା ଜଣକ, ଯୁବତୀ ଜଣକ ତାଙ୍କୁ କହିଥିଲେ ଯେ ପ୍ରେମ ସମ୍ପର୍କ ହେଇଥିଲା ଏବଂ ଅବୈଧ ପ୍ରେମ ସମ୍ପର୍କ ହେଇଥିଲା ଏବଂ ସବୁ ସମସ୍ତ ପ୍ରକାର ଦୀର୍ଘ 6 ବର୍ଷ ଧରି ଏମାନଙ୍କର ସମ୍ପର୍କ ରହିଥିଲା ଏବଂ ସେ ବାଧ୍ୟ କରିଥିଲେ ଯେ ମତେ ବାହା ହବ ବୋଲି କହିଥିଲେ। ତେଣୁ ଯେତେବେଳେ ଏବଂ ତାଙ୍କର ଯୋଉ ପୂର୍ବତନ ଯୋଉ ଅଭିଯୁକ୍ତା ସ୍ତ୍ରୀ ରହିଛନ୍ତି ତାଙ୍କର, ତାଙ୍କୁ ଛାଡିଦେଇ ମୋ ସହିତ ତା ଘର ସଂସାର କରିବା ନିମନ୍ତେ ସେ ପ୍ରକାଶ କରିଥିଲେ। ତେଣୁ ଯାହାଫଳରେ ଦୁଇଙ୍କ ପରିବାର ମଧ୍ୟରେ ସବୁ ସମୟରେ ଝଗଡା ଲାଗି ରହୁଥିଲା ଏବଂ ତେଣୁ ସେ ଯେତେବେଳେ ବାଧ୍ୟ କରିଥିଲେ, ଯୋଉ ମୃତା ଜଣକ, ଯୁବତୀ ଜଣକ ଯେତେବେଳେ ବାଧ୍ୟ କରିଥିଲେ ଯେ ମତେ ବାହା ହେବାକୁ ବାଧ୍ୟ, ତ ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଘରକୁ ଡାକିଥିଲେ ଏବଂ ନେଇକି ଯାଇଥିଲେ ଘରକୁ, ନିଜ ନିଜ ଘରକୁ ନେଇଥିଲେ ଏବଂ ସେଠାରେ ତାକୁ ହତ୍ୟା କରିଥିଲେ।
ତେବେ ବାହା ବା ଜିଦ୍ ଧରି ବସିଥିଲେ ଏବଂ ଯେଉଁଥିପାଇଁ ଅଭିଯୁକ୍ତ ତାଙ୍କୁ ହତ୍ୟା କରିବ ବୋଲି ଷଡ଼ଯନ୍ତ୍ର କରିଥିଲା, ଯାହା ଆପଣ କହୁଛନ୍ତି। ତେବେ କେମିତି ହତ୍ୟା କରିଥିଲେ ଆଉ ଇଏ କେଉଁ ପରିସ୍ଥିତିରେ ତାଙ୍କର ଖଣ୍ଡ ବିଖଣ୍ଡିତ ଅର୍ଥାତ୍ ୩୧ ଖଣ୍ଡ ଅଙ୍ଗ ପ୍ରତ୍ୟଙ୍ଗ ମିଳିଲା, ସେ ବାବଦରେ ଅଭିଯୁକ୍ତ କିଛି କହିଛି କି?
ଦେଖନ୍ତୁ, ବର୍ତ୍ତମାନ ଅଭିଯୁକ୍ତ ତ ନିକଟରେ ଆମେ ପହଞ୍ଚିଥିଲୁ, କିନ୍ତୁ ଇନଭେଷ୍ଟିଗେସନରେ ଅସୁବିଧା ହବ ବୋଲି ପୋଲିସ ଆମ ଅଭିଯୁକ୍ତକୁ କିଛି କହିବାକୁ ମନା କରିଥିଲେ, ପୋଲିସ ଦ୍ୱାରା ମନା କରାଯାଇଥିଲା। କିନ୍ତୁ ଯାହା ଜଣା ପଡୁଛି, ପ୍ରଥମେ ଯେତେବେଳେ ତାଙ୍କ ଘରକୁ ଡାକିକି ନେଇଥିଲେ ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ, ଯୁବତୀ ଏବଂ ଏଇ ଅଭିଯୁକ୍ତଙ୍କ ମଧ୍ୟରେ ଝଗଡା ହେଇଥିଲା। ଝଗଡା ହେଲା ପରେ ସେ ତାଙ୍କୁ ସେଠାରେ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କରିସାରିବା ପରେ ନିକଟରେ ପ୍ରାୟ ତାଙ୍କ ଘରଠାରୁ ପ୍ରାୟ ଗୋଟେ ଅଧା କିଲୋମିଟର ଦୂରରେ ନେଇଥିଲେ, ଏକ ଘଞ୍ଚ ଜଙ୍ଗଲ ରହିଛି ଏବଂ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ଏକ ଗାତ ଖୋଳିଥିଲେ ଏବଂ ସେଠାରେ ବସି ତାଙ୍କର ମୁଣ୍ଡ ଠାରୁ ଆଣ୍ଠୁ ଯାଏଁ ପ୍ରାୟ 30 ପିସ୍ କରିଥିଲେ ଏବଂ ଯେଉଁ ବଳକା ପିସ୍ ରହିଥିଲା ତାହା ଗୋଟେ ପିସ୍, ସେଇ ହିସାବରେ 31 ପିସ୍ କରିଥିଲେ, ଯାହାକି ସାଇଣ୍ଟିଫିକ ଟିମ୍ 31 ପିସ୍ ଗ୍ରହଣ, ମାନେ ସାଇଣ୍ଟିଫିକ ଟିମ୍ ଯେତେବେଳେ ପହଞ୍ଚିଥିଲେ ଏବଂ ସେ 31 ପିସ୍ ସେଠାରୁ ସଂଗ୍ରହ କରିଥିଲେ। ଏବଂ ଆମେ ଯେତେବେଳେ ଦେଖିବାକୁ ପାଇଥିଲୁ, ସେଠାରେ ଏକ ଛୋଟ ଗାତ କରାଯାଇଛି ଏବଂ ସେ ଗାତ ମଧ୍ୟରେ ମୃତ ଦେହକୁ ରଖାଯାଇଥିଲା ଏବଂ ସେଥିରେ ଲୁଣ ମଧ୍ୟ ଦିଆଯାଇଥିଲା, ଯେଭଳି କି ସେଇ ଲୁଣ ଦ୍ୱାରା ଅତି ଶୀଘ୍ର ନଷ୍ଟ ହୋଇଯିବ ଶବଟି। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଦେଖିବାକୁ ଗାଁ ଲୋକ ଯେତେବେଳେ ପ୍ରଥମେ ଗୋଟେ ଗଛରେ ଦେଖିବାକୁ ପାଇଥିଲେ, କିଛି ରକ୍ତ ଛିଟା ଲାଗିଥିଲା ଏବଂ କିଛି ମାଂସର ଅଂଶ ଲାଗିଥିଲା। ଗ୍ରାମବାସୀ ଜଙ୍ଗଲ ମଧ୍ୟକୁ ଯାଇଥିଲେ ଏବଂ ଖୋଜାଖୋଜି କରିଥିଲେ ଏବଂ ସେଠାରେ ଦେଖିଥିଲେ ଏକ ପାଦ ଦେଖାଯାଉଛି, ଯେଉଁ ପାଦରେ ନେଲ ପୋଲିସ ଲାଗିଛି। ସେହି ସମୟରେ ସେମାନେ ପୋଲିସକୁ ଫୋନ କରିଥିଲେ ଏବଂ ପ୍ରକୃତ ସତ୍ୟତା ସାମ୍ନାକୁ ଆସିଥିଲା।
ନିହାତି ରୂପେ ନଳିନୀ, ତାପରେ ସବୁ ସତ ପଦାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ଅଧିକ ସୂଚନା ପାଇଁ।